ଗୋଟିଏ ଜଙ୍ଗଲରେ ବାଘଟିଏ ତା ପରିବାର ସହ ରହୁଥିଲା। ବାଘର ଗୋଟିଏ ଆଖି ନଥିଲା, ତେଣୁ ସେ ଶିକାର କରିପାରୁନଥିଲା। ଫଳରେ ବାଘୁଣୀ ଆଉ ତା ପିଲାମାନେ ଖାଇବାକୁ ନ ପାଇ ଭାରି ହଇରାଣ ହଉଥିଲେ। ଦିନକର କଥା, ଦିନେ ବାଘ ବିନା ଶିକାରରେ ଗୁମ୍ଫାକୁ ଫେରିଲା।
ଆଜି କଣ ଆଣିଛ ନା ସବୁଦିନ ଭଳି ଖାଲି ହାତରେ ଫେରିଛ?
ନାଇଁ, ମାନେ
ମାନେ ମାନେ କଣ ହଉଛ ମ? ହଁ, ମୁଁ ପଚାରିଲି ପରା ତମକୁ, କିଛି ଶୁଣା ଯାଉନି ନା କଣ ମ?
ନା, ଆଜି ବି ମୁଁ କିଛି ଶିକାର କରିପାରିଲିନି।
କଣ ହେଲା? କେତେ ଦିନ, କେତେ ଦିନ ଯାଏଁ ଏସବୁ ଚାଲିବ? ରୋଜ ଗୁମ୍ଫାରୁ ବାହାରି ଯାଉଛ, ହେଲେ ଶିକାର ଗୋଟେ କରିପାରୁନ।
ମୁଁ ତ ଚେଷ୍ଟା କରୁଛି, ହେଲେ।
ଚେଷ୍ଟା କରୁଛ? ଆରେ ତମଠୁ ତ ସେ ଛୋଟା ବିଲୁଆ ବହୁ ଗୁଣରେ ଭଲ। ଛୋଟା ହେଲେ ବି ସେ ସବୁଦିନ ବୁଦ୍ଧି ଖର୍ଚ୍ଚ କରି ଘରକୁ ଦାନା ଆଣୁଛି। ତମେ ଏମିତି ଖାଲି ହାତରେ ସବୁବେଳେ ଫେରିଲେ ଆମ ଛୁଆମାନେ କଣ ଖାଇବେ? ଆମ ଘର ଚଳିବ କେମିତି?
ଦେଖ, ତମେ ବ୍ୟସ୍ତ ହୁଅନି, ମୁଁ କାଲି ନିଶ୍ଚୟ ବ୍ୟବସ୍ଥା କରି ଶିକାର କରି ଆଣିବି। ବାଘୁଣୀଠାରୁ ଗାଳି ଶୁଣି ବାଘକୁ ବହୁତ ଖରାପ ଲାଗିଲା। ପରଦିନ ସେ ଶିକାର କରିବାକୁ ଗଲା। ଜଙ୍ଗଲରେ ପହଞ୍ଚି ସେ ଛେଳିମାନଙ୍କର ଗୋଟିଏ ଦଳକୁ ଚରିବାକୁ ଯାଉଥିବାର ଦେଖିଲା। ବାଘ ଗୋଟାଏ ଉପାୟ ପାଞ୍ଚିଲା। ସେ ଛେଳିମାନଙ୍କ ପାଖକୁ ଯାଇ କହିଲା, ଆରେ ତମେ ମାନେ ଏଇ ଜଙ୍ଗଲ ଦେଇ କୁଆଡେ ଯାଉଛ?
ଆମେ ଯୁଆଡେ ଗଲେ ତମର କଣ ଅଛି?
ଆମେ କୁଆଡେ ଯାଉଛୁ ଜାଣିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିବା ଆମକୁ ମାରି ଖାଇବାକୁ।
ନା ନା, ସେମିତି କୁହନି। ମୋର ତ ଗୋଟାଏ ଆଖି ଫୁଟି ଯାଇଛି। ଯାହା ବୟସ ହେଲାଣି, ଲାଗୁଛି ମୋର ଏଇ ଦାନ୍ତ ଗୁଡା ବି କେତେବେଳେ ଝଡି ପଡିବ। ଶିକାର ଆଉ କଣ କରିବି?
ତାହେଲେ ତମେ କଣ ଚାହୁଁଛ?
ଦେଖ, ମୁଁ ଏ ଜଙ୍ଗଲରେ ଏକୁଟିଆ, ମୋର କେହି ନାହାନ୍ତି। ମୋ ସହ ତମେମାନେ ସାଙ୍ଗ ଟିକେ ହେଲେ ଭଲ ହୁଅନ୍ତା।
ଶୁଣ, ଆମେ ଛେଳି ଜାତି ଆଉ ତମେ ହଉଛ ବାଘ। ଆମେ କେମିତି ତମ ସହ ସାଙ୍ଗ ହବୁ? ଆମ ମାଲିକ ପାଖକୁ ଆମ ସହ ଚାଲ। ସେ ସବୁ ପଶୁମାନଙ୍କୁ ଭଲ ପାଆନ୍ତି, ସେ ତମ ସହ ସାଙ୍ଗ ହେଇପାରନ୍ତି।
ହଁ, ଏମାନେ କଣ ମଣିଷ ସହ ସାଙ୍ଗ ହବାକୁ କହୁଛନ୍ତି? ଲାଗୁଛି ଏମାନେ ବୋଧେ ମୋ ଯୋଜନାଟା ଜାଣିଗଲେ। ବୁଝି ବିଚାରି ୟାଙ୍କ ସହ ଯିବାକୁ ହବ, ନହେଲେ ବହୁତ ବଡ ଅସୁବିଧା ହେଇଯିବ। ଆ ବାବା, ଆଚ୍ଛା, ଆଜି ମୋର ଜଙ୍ଗଲରେ ଟିକେ କାମ ଅଛି। କାଲି ମୁଁ ତୁମମାନଙ୍କ ସହ ଜଙ୍ଗଲକୁ ଯିବି ଆଉ ତମ ମାଲିକଙ୍କ ସହ ସାଙ୍ଗ ହେବି। ବାଘ ସିଧା ଯାଇ ବାଘୁଣୀ ପାଖରେ ପହଞ୍ଚିଲା। ତାକୁ ସବୁ କଥା କହିଲା।
ଶୁଣ, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ତମେ ଯାଅ ଆଉ ସେ ମଣିଷ ସହ ସାଙ୍ଗ ହେଇଯାଅ। ତାପରେ ସାଙ୍ଗ ହବା ବାହାନାରେ ତାକୁ ମାରିଦବ ଆଉ ତା ଛେଳିମାନଙ୍କୁ ମାରିକି ନେଇ ଆସିବ।
ହେଲେ ଏଥିରେ ମୋ ଜୀବନ ପ୍ରତି ବିପଦ ଅଛି। ମଣିଷ ପାଖରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଥାଏ, ସେ ଯଦି ମତେ ମାରିଦିଏ?
ଏମିତିରେ ବଞ୍ଚିକି ବି ତମେ ଆମର କୋଉ କାମରେ ଆସୁଛ କି? ଘର ପରିବାରକୁ ଖାଇବାକୁ ମୁଠାଇ ଦେଇପାରୁନ, ସେଥିରେ ପୁଣି ଜୀବନ ପ୍ରତି ଲୋଭ ଦେଖଉଛ।
ହେଲେ
ଶୁଣ, ଏତେ କଥା କୁହନି। ତମକୁ ଯଦି ଡର ଲାଗୁଛି ତାହେଲେ ତମେ ଘରେ ବସ, ମୁଁ ଯାଉଛି।
ନାଇଁ ନାଇଁ, ତମେ ଯାଅନି। ଯାହା ବି ବିପଦ ଆସିବ ମୁଁ ତାକୁ ସାମ୍ନା କରିବି, ହେଲେ ତମର ମୁଁ କିଛି ବି ହବାକୁ ଦେବିନି। ବାଘ ପରଦିନ ଛେଳିମାନଙ୍କ ସହ ତାଙ୍କ ମାଲିକ ପାଖକୁ ଗଲା।
ଇଲୋ ବୋପାଲୋ, ଇଲୋ ବୋପାଲୋ, ବାଘ, ବାଘ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ବାଘ, ବାଘ!
ଆରେ ମଣିଷ ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ତମର କିଛି କ୍ଷତି କରିବିନି। ମୁଁ ତ ତମ ସାଙ୍ଗ ହବାକୁ ଆସିଛି।
ହଁ, ମୋ ବିଷୟରେ କିଛି ନ ଜାଣି ମୋ ସାଙ୍ଗ ହେବାକୁ ଚାଲି ଆସିଲୁ?
ନା ନା, ସେମିତି ଭାବନି। ଆଚ୍ଛା ଭାଇ, ଶୁଣିଛି ତମେ କୁଆଡେ ପଶୁମାନଙ୍କୁ ବହୁତ ଭଲ ପାଅ।
ଏ କଥା ତୁ କେମିତି ଜାଣିଲୁ?
ଆରେ ଭାଇ, ତମ ଛେଳିମାନେ ବି ମୋ ସାଙ୍ଗ, ସେମାନେ ମତେ ଏକଥା କହିଥିଲେ। ଛେଳିମାନଙ୍କ ମାଲିକ ଯେତେବେଳେ ଜାଣିଲା ଯେ ବାଘ ହଉଛି ଛେଳିମାନଙ୍କ ସାଙ୍ଗ, ସେ ତା ଉପରେ ଟିକେ ବିଶ୍ୱାସ କଲା। 2 ଦିନ ପରେ ଦିନେ ବାଘ ତା ମଣିଷ ସାଙ୍ଗକୁ ଜଙ୍ଗଲରେ ଯାଇ ବୁଲି ଆସିବାକୁ କହିଲା। ସେ ଯେମିତି ଜଙ୍ଗଲକୁ ଯାଇଛି, ବାଘ ତା ତଣ୍ଟିକୁ କାମୁଡ଼ି ତାକୁ ମାରିଦେଲା। ତାପରେ ତା ମାଂସ ନେଇକି ତା ସ୍ତ୍ରୀ ପାଖକୁ ଗଲା।
ବାଃ, ଏଇ ମଣିଷ ମାଂସ କେତେ ସୁଆଦିଆ ହେଇଛି। ଏତେ ଦିନରେ ତମେ ବାଘ ହେଇକି ବାଘ ଭଳିଆ କାମ କରିଛ। ନିଅରେ ପିଲେ, ପେଟ ପୂରେଇକି ଖାଅ। ହସୁଛ କଣ? ଯାଅ, ଏବେ ସେ ଛେଳିମାନଙ୍କୁ ଧରି ଆଣ। ଆମେ ତାଙ୍କୁ ଏଇଠି ମାରିକି ଖାଇବା।
ହେଲେ ମୁଁ ଆଉ ବିଶ୍ୱାସଘାତକତା କରିପାରିବିନି।
ବିଶ୍ୱାସଘାତକତା? ଭୋକରେ ଛୁଆଙ୍କ ପେଟ ପୋଡି ଯାଉଛି, ଆଉ ଇଏ ବନ୍ଧୁବାନ୍ଧବ ମାନଙ୍କ କଥା ଭାବିବାରେ ବ୍ୟସ୍ତ। ଯାଅ, ଏବେ ସେଠିକି ଯାଅ କହୁଛି।
ସେପଟେ ଛେଳିମାନେ ତାଙ୍କ ମାଲିକକୁ ନ ପାଇ ବଡ଼ ବ୍ୟସ୍ତ ହେଇପଡ଼ିଲେ। ସେମାନେ ଚାରିଆଡ଼େ ଯାଇ ଖୋଜିଲେ। ଜଙ୍ଗଲରେ ଖୋଜୁଥିବା ବେଳେ ହଠାତ୍ ବାଟରେ ସେମାନେ ରକ୍ତ ଆଉ ତାଙ୍କ ମାଲିକର ଚପଲ ଦେଖିବାକୁ ପାଇଲେ। ସେମାନେ ନିଶ୍ଚିତ ହେଇଗଲେ ଯେ ବାଘ ହିଁ ତାଙ୍କ ମାଲିକକୁ ମାରିଦେଇଛି।
ଦେଖିଲ, ଦେଖିଲ ତ, ସେ ବାଘ ଆମ ସହ କଣ କଲା?
ଆମର ଭୁଲ ହେଇଗଲା। ଆମର ଏମିତି କରିବାର ନଥିଲା। ଆମ ପାଇଁ ଆମ ମାଲିକ।
କାନ୍ଦନି ଭାଇମାନେ, ଯାହା ହବା କଥା ହେଇସାରିଲାଣି। ଏବେ ଆମେ କଣ କରିବା ସେଇଟା ଭାବ।
କରିବା କଣ? ଆମେ ସେ ବାଘଠୁ ପ୍ରତିଶୋଧ ନବା।
ହେଲେ ଆମେ କଣ ସେ ବାଘକୁ ମାରିପାରିବା?
ସେ କଥା ତମେ ଚିନ୍ତା କରନି। ମୋ ପାଖରେ ଗୋଟେ ଯୋଜନା ଅଛି। ମୁଁ ଯାହା କହୁଛି ସେଇଆ କର।
ଛେଳିମାନେ ମିଶି ଗୋଟାଏ ଉପାୟ ପାଞ୍ଚିଲେ। ସେମାନେ ଜଙ୍ଗଲରେ ଥିବା ଗୋଟିଏ କୂଅ ଭିତରକୁ ଡେଇଁ ପଡ଼ିଲେ ଆଉ ବଡ଼ ପାଟିରେ ଚିତ୍କାର କଲେ। ସେତିକି ବେଳେ ବାଘ ଯାଇ ତାଙ୍କ ପାଖରେ ପହଞ୍ଚିଲା। ଛେଳିମାନଙ୍କର ଏଭଳି ଅବସ୍ଥା ଦେଖି ବାଘ ମନେ ମନେ ଚିନ୍ତା କଲା, ଆରେ ବାଃ, ବହୁତ ଭଲ ହେଲା। ଏଇ ସୁଯୋଗରେ ମୁଁ ଛେଳିମାନଙ୍କୁ ମାରିଦେବି ଆଉ ବାଘୁଣୀକୁ ନେଇକି ସବୁତକ ମାଂସ ଦେବି। ଆଉ ମାଂସ ଗୁଡାକୁ ଦେଖି ସେ ବହୁତ ଖୁସି ହେଇଯିବ। ବାଘ କୂଅ ଭିତରକୁ ଡେଇଁ ପଡ଼ିଲା। ସେ ଯେମିତି କୂଅକୁ ଡେଇଁଛି, ଛେଳିମାନେ ମିଶି ବାଘ ଉପରେ ଚଢ଼ିଗଲେ। ବାଘ ପାଣିରେ ବୁଡ଼ି ଅଣନିଶ୍ୱାସୀ ହେଇଗଲା ଆଉ ସେଇଠି ପଡ଼ି ଜୀବନ ହାରିଲା। ଅଧିକ ଲୋଭୀ ଆଉ ବିଶ୍ୱାସଘାତକ ହେଲେ ଏଇଭଳି ଦଶା ଭୋଗିବାକୁ ପଡ଼ିଥାଏ।